ରାଜ କହିଥିଲା, ତୋ ସ୍ତ୍ରୀକୁ ବାହା ହେବା ପରେ ତୋତେ ହାଣିବି। ସତକୁ ସତ ସ୍ତ୍ରୀ ବନିତାକୁ ଦିଲ୍ଲୀରେ ବାହା ହେଲା, ଆଉ ବାହା ହେବା ବେଳର ଫଟୋ ବି ଛାଡ଼ିଲା। ଆଉ ସେ ମେସେଜ କରୁଛି 2 ଦିନ ଭିତରେ ହାଣିବ। ପୁଣି ସେ ବନ୍ଧୁକ ରଖିଛି ବୋଲି ଫଟୋ ପଠେଇଛି ଏବଂ 2 ଦିନ ଭିତରେ ଜଣଙ୍କର ମୁଣ୍ଡ ଗଡ଼ିବ ବୋଲି କହିଛି। ହଁ ଆଜ୍ଞା, ସମୀରର ସ୍ତ୍ରୀକୁ ଉଠେଇ ନେଇଛି ରାଜ। ଆଉ ଦିଲ୍ଲୀର ଏକ ବଙ୍ଗଳାରେ ସମୀରର ସ୍ତ୍ରୀକୁ ରଖିଛି ରାଜ। କାଲି କହିଥିଲା 5 ଦିନ ଭିତରେ ହାଣିବ, ଆଉ ଆଜି କହୁଛି 2 ଦିନ ଭିତରେ ଜଣଙ୍କର ମୁଣ୍ଡ ନେବ। ଏଇ ଦେଖିନିଅନ୍ତୁ, ରାଜ ସମୀରକୁ ପଠାଇଛି ମେସେଜ, ଆଉ ପାଖରେ ବନ୍ଧୁକ ଅଛି ବୋଲି ଫଟୋ ପଠାଇଛି। ସମୀରର ସ୍ତ୍ରୀକୁ ମଧ୍ୟ ରାଜ ବାହା ହୋଇଯାଇଛି। ଏଇ ଦେଖିନିଅନ୍ତୁ, ଏ ହେଉଛି ସେହି ବାହା ହେବା ବେଳର ଫଟୋ। ରାଜ ଧମକ ଦେବା ପରେ ଏବେ ସମୀର ଭୟଭୀତ ହୋଇଯାଇଛନ୍ତି। ତେବେ ରାଜ ଏଭଳି ଭୟଙ୍କର ମେସେଜ ଦେବା ପରେ ବନିତା ଏବେ କେମିତି ଥିବେ, ସମୀର ଖାଲି ଝୁରି ହେଉଛନ୍ତି। ସମୀର ପାଖରେ ଆଉ 2 ଦିନ ସମୟ ଅଛି। ପୋଲିସ ଯଦି 2 ଦିନ ମଧ୍ୟରେ ରାଜକୁ ନ ଧରେ, ତାହେଲେ ଜଣଙ୍କର ଜୀବନ ଯାଇପାରେ ବୋଲି ସମୀର କହିଛନ୍ତି। କିଛି ଦିନ ତଳେ ରାଜ ସମୀର ସ୍ତ୍ରୀ ବନିତାକୁ ଉଠାଇ ନେଇଥିଲା, ଆଉ ଉଠାଇ ନେଇ ଦିଲ୍ଲୀ ପଳାଇ ଯାଇଥିଲା। ଏନେଇ ସମୀର ଖଣ୍ଡଗିରି ଥାନାରେ ଏତଲା ମଧ୍ୟ ଦେଇଥିଲେ। ପୋଲିସ ତଦନ୍ତ ଆରମ୍ଭ ବି କରିଦେଇଥିଲା। ହେଲେ ଏପର୍ଯ୍ୟନ୍ତ ଖଣ୍ଡଗିରି ଥାନା ପୋଲିସ କାହାକୁ ବି ଧରିପାରିନି। ଏବେ ରାଜ ସମୀରର ସ୍ତ୍ରୀକୁ ଦିଲ୍ଲୀରେ ବାହା ହୋଇସାରିଛି, ଆଉ 2 ଦିନ ମଧ୍ୟରେ ସମୀରକୁ ହାଣିବ ବୋଲି ଧମକ ଦେଇଛି। ତେବେ ଦେଖିବାକୁ ରହିଲା ଏହି ଘଟଣାରେ କେବେ ପଡୁଛି ଜବନିକା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।